Me, smart no, don't want to something, don't want to reach it. I'm hope, I'm dignity, I'm love. Thank you.
BM public ସ୍କୁଲରେ 10ତମ ଟ୍ୟାଲେଣ୍ଟ ସର୍ଚ୍ଚ 2024 ପାଳିତ ହେଉଅଛି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ହଳଦୀଦିଅ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଅତିଥି, ଡିଆଇଜି ସାର୍ଙ୍କ ସହ ପିଲାମାନଙ୍କର ପ୍ୟାରେଣ୍ଟସ୍ ମଧ୍ୟ ଉପସ୍ଥିତ ଥିଲେ।
ବିଏମ୍ ପବ୍ଲିକ ସ୍କୁଲ ତରଫରୁ ଯେଉଁ ଟ୍ୟାଲେଣ୍ଟ ସର୍ଚ୍ଚ ର ଯେଉଁ ପ୍ରୋଗ୍ରାମ ସେମାନେ କରିଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। और ଏଇ ପ୍ରୋଗ୍ରାମ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କର ଯେଉଁ କ୍ଲାସରୁମ୍ ଏଜୁକେସନ୍ ବ୍ୟତୀତ ତାଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ସ୍ପୋର୍ଟସ୍, ଗେମ୍, କଲଚର, ଡାନ୍ସ, ମ୍ୟୁଜିକ୍ରେ, ତାକୁ ସେମାନେ ସର୍ଚ୍ଚ କରିବାକୁ ଚେଷ୍ଟା କରିଛନ୍ତି ଯେଉଁ ହିଡେନ୍ ଟ୍ୟାଲେଣ୍ଟଟାକୁ। ତା ଫଳରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର କିଛି ସ୍ପେଶିଆଲ ଟ୍ୟାଲେଣ୍ଟ ଅଛି, ସେ ବାହାରକୁ ଆସିବ ଏବଂ ତାକୁ ଆମେ ଯଦି ନର୍ଚର କରିବା, ଆମ ପାଇଁ ଏବଂ ସମାଜ ପାଇଁ ତାର ଯେଉଁ ଟ୍ୟାଲେଣ୍ଟ ମାଧ୍ୟମରେ ଆମର ସମାଜର ସୁସ୍ଥ ସମାଜ ଗଠନ ହୋଇପାରିବ ଏବଂ ଗୋଟେ ସମୃଦ୍ଧ ଡେଭଲପମେଣ୍ଟ ସମାଜର ଗଠନ ହୋଇପାରିବାର ବାର୍ତ୍ତା ମୁଁ ଦେବାକୁ ଚାହିଁବି ଏଇ ମାଧ୍ୟମରେ। ତେଣୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ବିଭିନ୍ନ ଦିଗରୁ, ତାକୁ ଏଇ ଟ୍ୟାଲେଣ୍ଟ ସର୍ଚ୍ଚ ମାଧ୍ୟମରେ ଯେଉଁ ଚେଷ୍ଟା ଚାଲିଛି ଅର୍ଗାନାଇଜରମାନଙ୍କ ପକ୍ଷରୁ ଏବଂ ଷ୍ଟୁଡେଣ୍ଟଙ୍କର ପ୍ୟାରେଣ୍ଟସ୍ ଏବଂ ଟିଚର୍ସ ଏବଂ ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ ମୁଁ ତାଙ୍କର ବ୍ରାଇଟ୍ ଫ୍ୟୁଚରର ଶୁଭକାମନା କରୁଛି।
ମୋ ନାଁ ବିଶ୍ୱରଞ୍ଜନ ରାୟ ଆଣ୍ଡ ବିଏମ୍ ସ୍କୁଲ୍ସର ଫ୍ରମ୍ ଷ୍ଟାର୍ଟିଂରୁ ଗୁଲଫାନ ଭାଇଙ୍କ ସାଙ୍ଗରେ ମିଶିକି ଅଜିଜୁଲ୍ଲାର ଗୋଟେ ସ୍ୱପ୍ନ ଥିଲା କି ଗୋଟେ ଆମ ଅଞ୍ଚଳରେ ଗୋଟେ ଭଲ ଶିକ୍ଷାନୁଷ୍ଠାନଟେ କରିବା। 10ଟା ଅନୁଷ୍ଠାନ ଅଛି, ଆଉ ଗୋଟେ ଅନୁଷ୍ଠାନ କରିବା ତା ମତଲବ ନଥିଲା, କିନ୍ତୁ ତାଠୁ ଗୋଟେ ଡିଫରେଣ୍ଟ କରିବା ଯେଉଁଠି ଗୋଟେ ଆମ ଛୁଆମାନଙ୍କ ପାଖରେ ସଂସ୍କୃତି, ସମ୍ମାନ, ଇଜ୍ଜତ ଯାହା ସେ ତା ବାପା ମାଆଙ୍କଠୁ ପାଇଥିଲା ଅଜିଜୁଲ୍ଲା, ସେୟା ଚାହୁଁଛି ସେ ତା ଛୁଆମାନଙ୍କ ପାଖରେ ସେଇଟା ଦେଖେଇବା ପାଇଁ, ଗୋଟେ ଭଲ ସୁସ୍ଥ ସମାଜ ଗଢ଼ିବା ପାଇଁ। ଏହା ହେଉଛି ଲକ୍ଷ୍ୟ ସ୍କୁଲର ଉଦ୍ଦେଶ୍ୟ। ଦ୍ୱିତୀୟରେ ଯେଉଁ ଟ୍ୟାଲେଣ୍ଟ ସର୍ଚ୍ଚ ଆମେ କରୁଛୁ, ଏଇଟା ଆମର ଇନବର୍ନ, ଆମେ ଆରମ୍ଭରୁ ପ୍ରଥମ ବର୍ଷରୁ ହିଁ ଆରମ୍ଭ କରି ଆସୁ, 10 ବର୍ଷରେ ପହଞ୍ଚିଲୁ। ଅଜିଜୁଲ୍ଲା ତାର ଗୋଟିଏ ଲକ୍ଷ୍ୟ ଅଛି ଲାଇଫ୍ରେ, ଏଇଟା ବିଜନେସ୍ ନୁହଁ ଆମ ପାଇଁ, ଆମ ପାଇଁ ଗୋଟେ ଅଛି ମଣିଷ ସେବା, ମାନବ ସେବା। ଆମେ ଏ ଦ୍ୱାରା ଏଇ ଛୁଆମାନଙ୍କୁ କାଲି ଯଦି କାବିଲ ମଣିଷ ବନେଇ ଦେଇପାରିବୁ, ତାହେଲେ ଆମମାନଙ୍କ ନାଁ ସେମାନଙ୍କ ହୃଦୟରେ କେହି ଲିଭେଇ ପାରିବେନି। କେଉଁଠି ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଦେବି, କେଉଁଠି ହୋର୍ଡ଼ିଂ ବୋର୍ଡ଼ିଂରେ ଲଗେଇଦେବି, ସେଟା ଲିଭିଯିବ। କିନ୍ତୁ ଏଇ ଯେଉଁ ଛୁଆମାନେ ମଣିଷ ହେଇକି ଯିବେ, ସେମାନେ ନା ଅଜିଜୁଲ୍ଲାକୁ ନା ତା ବାପା ମାଆଙ୍କୁ, ସେଇଟା ସଂସ୍କାର ମୁଁ କହିଲିନି, ଏଇଟା ବାପା ମାଆଙ୍କଠୁ ଆସିଛି, ତାକୁ ମିଳିଛି, ସେ ଚାହୁଁଛି ସେଇ ତାଲିମ ତାକୁ ତ ଛୁଆମାନଙ୍କୁ ଦେବାକୁ। ଏଇଟା ହେଉଛି ବାପା ମାଆଙ୍କ ପ୍ରତି ସମ୍ମାନ। ସେ ଆଜି ବି ତା ମାଆକୁ ଆଣିକି ବସଉଛି, ତା ବାପାକୁ ଆଣିକି ବସଉଛି, ସେ କ'ଣ ପାଇଁ ଆଣୁଛି? କିନ୍ତୁ ସେଇ ତାଙ୍କରି ପାଇଁ ଆମେ ମଣିଷ ହେଇଛୁ ଆଜି ଏଇଠି, ସେମାନେ ଅଛୁ। ଆମେ କାହିଁକି ଆମ ସାଙ୍ଗରେ ମୂଳରୁ ଥିବା ଲୋକମାନଙ୍କୁ ଧରିକି ଯାଉଛୁ? ଯାହା ବି ହେଇଯାଉ, ଆମ ସାଙ୍ଗରେ ଯେଉଁମାନେ ମୂଳରୁ ଯୋଡ଼ିଛନ୍ତି ସେମାନେ ଜଣିବେ। Thank you ଭାଇ, ପ୍ରେସ୍ ମିଡ଼ିଆ ଆପଣମାନଙ୍କ ଟାଇମ୍ ଦେଲେ।
ଆଜି ସାର୍ ଟ୍ୟାଲେଣ୍ଟ ସର୍ଚ୍ଚ 10ତମ ଦିବସ, ଏହି ଅବସରରେ ଆମ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ସବୁ ଆଜି ଯାହା ବିଏମ୍ ସେ କେବଳ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ଆମର ପ୍ୟାରେଣ୍ଟସ୍ ମାନେ ଏତେ କୋଅପରେଟିଭ୍, ଦ ଡେ ୱାନ୍ରୁ ଆମେ ଟିକେ ଟିକେ ଚାହୁଁଥିଲୁ ଯେ ପ୍ୟାରେଣ୍ଟସ୍ ମାନେ ଆଗକୁ ଆସନ୍ତୁ। ଆପଣ ଦେଖୁଛନ୍ତି, ଆମେ ସ୍ପେଶାଲି ଆମ ସଂସ୍କୃତିରେ, ଆମ ସମାଜରେ ମାଆ ମାନେ ଘର ଦ୍ୱାରା କାମ ଛାଡ଼ି ଦେଇକି ଛୁଆଙ୍କ ପାଇଁ ଏଠିକି ବସିକି ରହିଛନ୍ତି। ତ ସେମାନେ କେବଳ ଖାଲି ଘରର ଧନ୍ଦା ନୁହନ୍ତି, ସେମାନେ ବି ଛୁଆଙ୍କ ସହିତ ଲାଗିଛନ୍ତି। ମୁଁ ପ୍ୟାରେଣ୍ଟସ୍ଙ୍କ ସହିତ ଏହା କଥା ହେବି ଯେ ସେମାନଙ୍କ ସହିତ ଆମେ ଯୋଡ଼ିଛୁ, ଆମେ ହାତରେ ହାତ ମିଶାଇବୁ, କାନ୍ଧରେ କାନ୍ଧ ମିଶାଇବୁ, ପାଦରେ ପାଦ ମିଶାଇବୁ ଛୁଆକୁ ଭଲ ମଣିଷ କରିବା ପାଇଁ।
ଧନ୍ୟବାଦ।
ସାର୍, ଆପଣ ଆଜି ସ୍କୁଲକୁ ଆସିଛନ୍ତି, ବିଏମ୍ ପବ୍ଲିକ ସ୍କୁଲ, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ମାନେ ଇନିସିଏଟିଭ୍। ମାନେ ବିଏମ୍ ପବ୍ଲିକ୍ ସ୍କୁଲ ତ ମୁଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛି, କିନ୍ତୁ ଏଇଟା ଜିନିଷ କ'ଣ ହେଉଛି, ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍ ଏଥିପାଇଁ କୁହାଯିବ କାହିଁକି ଯେଉଁ ଛୁଆଙ୍କର ମାନେ ଭାବନ୍ତୁ ଏବେ ମୋର ପଢ଼ିବାର ଇଚ୍ଛା ନାହିଁ, ମୋର ଖେଳିବାରେ ମାନେ ଇଚ୍ଛା ଅଛି, ସେ ଜିନିଷଟା ବାହାରି ପାରିବ। ବହୁତ ଜିନିଷ ଅଛି, ମାନେ ସେମିତି ନୁହଁ କି ମାନେ ମେନ୍ ମାନେ ଦେଖନ୍ତୁ, ଟ୍ୟାଲେଣ୍ଟ ସର୍ଚ୍ଚ ମାନେ କ'ଣ, ଆମେ ଯେଉଁ ଛୁଆର ଯାହା ଅଛି ଆମେ ସେଟା ଖୋଜୁଛୁ ଜିନିଷଟା ସେୟା। ଆମେ ଯାହା ତାର ମାନେ ଯେଉଁଟା ଆମେ ଜାଣିପାରୁନୁ, ଯେ ପ୍ୟାରେଣ୍ଟସ୍ ଆମେ ଜାଣିପାରୁନୁ, ସେ ସ୍କୁଲରେ ସେ ଜିନିଷଟା କରୁଛି। ଆଉ ଇନିସିଏଟିଭ୍ ଏମିତି ଯଦି ଚାଲିବ ତ ଆଗକୁ ଯେତିକି ମାନେ ତାର ଛୁଆର ଯାହା ଟ୍ୟାଲେଣ୍ଟ ବାହାରିଲେ ସେଟା ତ ସେଥିରେ ସେ ଏକ୍ସେଲ୍ କରିବ। ଆଉ ମୁଁ ଖାଲି ପାଠ ପଢ଼ ପାଠ ପଢ଼ କହିଲେ ତ ହେବନି ନା, ଟ୍ୟାଲେଣ୍ଟ is important. ସବୁ ଜିନିଷର ଅଲଗା ଅଲଗା ଟ୍ୟାଲେଣ୍ଟ ଥାଏ।
ଆଜି ଛୋଟ ଛୋଟ ପିଲାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପ୍ୟାରେଣ୍ଟସ୍ ଏ ବାର୍ତ୍ତା ଦେବି, ମ୍ୟାକ୍ସିମମ୍ ଆମାଉଣ୍ଟରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏ ଜିନିଷରେ। ଯେତିକି ପାର୍ଟିସିପେଟ୍ କରିବେ ସେତିକି ଛୁଆଙ୍କର ଗ୍ରୋଥ୍ ହେବ, ସିମ୍ପଲ୍।
ଆକ୍ଚୁଆଲି ଏଇଟା ଆମର 10 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଛି। ଆମେ ଚାହୁଁଛୁ ଯେଉଁ ପିଲାଙ୍କ ଭିତରେ ଯେଉଁଟା ଲୁଚି ଯାଇଛି ହିଡ଼େନ୍ ଟ୍ୟାଲେଣ୍ଟଟା, ସେଇଟାକୁ ବାହାର କରିବା ପାଇଁ ଆମର ମେନ୍ ହେଲା ଉଦ୍ଦେଶ୍ୟ। କାହିଁକିନା ପିଲାଙ୍କର ଯେଉଁ ଟ୍ୟାଲେଣ୍ଟଟା ବାହାରିଲେ ଆମେ ଆଜିକା ଡେଟ୍ରେ ଆଜି ଛୋଟ ଷ୍ଟେଜ୍ରେ ପିଲା କହିଲେ କାଲି ଗୋଟେ ଭଲ ଗୋଟେ ସ୍ପିକର, ଭଲ ଗୋଟେ ଆଙ୍କରିଂ ହେଇପାରିବ। ଆମ ଗୋଟେ ସମାଜରେ ଗୋଟେ ଭଲ ସ୍ପିକର ଆମେ ପାଇପାରିବୁ। ଆମେ ତ ସମାଜରେ ଭଲ IAS, OAS ପାଇଁ ଆମେ ପ୍ରିପାରେସନ୍ ଚଲେଇଛୁ କି ଆମ ଏଇଠୁ ଡେ ୱାନ୍ରୁ ଆମର ପିଲାମାନଙ୍କ ପାଇଁ ସେଇଟା ପ୍ରିପାରେସନ୍ ଚଲେଇଛୁ କି ଆମର ପିଲା ଏ ଟ୍ୟାଲେଣ୍ଟ ସର୍ଚ୍ଚ କରିବାର ମେନ୍ ମୂଳଦୁଆ ଜିନିଷଟା ରହିଲା କି ଆମେ ପିଲାଙ୍କୁ ଗୋଟେ ଭଲ ସ୍ପିକର ତିଆରି କରିବୁ ଆଉ ଭଲ IAS, OAS ତିଆରି କରିବୁ। କାହିଁକିନା ଏ ଅଞ୍ଚଳରେ ବହୁତ ପିଲା ବହୁତ ମାନେ ପାଠଶାଠ ପଢ଼ିଛନ୍ତି, ବହୁତ ଆଗକୁ ତାଙ୍କର ଇଚ୍ଛା ଅଛି, କିନ୍ତୁ ଗୋଟେ ପ୍ଲାଟଫର୍ମ ପାଇପାରୁନାହାନ୍ତି। ଆମେ ତାଙ୍କୁ ସେଇ ପ୍ଲାଟଫର୍ମ ଦେବା ପାଇଁ ଆମେ ଚାହୁଁଛୁ। ଆମର ମେନ୍ ଉଦ୍ଦେଶ୍ୟ ରହିଲା ଏଇଟା।
ସାର୍, ଯେଉଁ
ସମାଜ ପାଇଁ ବାର୍ତ୍ତା କ'ଣ?
ସମାଜ ପାଇଁ ଏତିକି ମୁଁ କହିବି, ଆମର ସବୁ ପିଲାଙ୍କର ଡେ ୱାନ୍ରୁ ଛୋଟ ଛୋଟ ପିଲାଙ୍କୁ କିଛି ନା କିଛି ଷ୍ଟେଜ୍ରେ, ଛୋଟ ବଡ଼ ଷ୍ଟେଜ୍ରୁ ଓହ୍ଲେଇବା କଥା। କାହିଁକିନା ମୁଁ ଏତିକି ଜାଣିଛି, ଆମ ଆପଣଙ୍କର 1964ରୁ 1966 ମସିହାରେ ପ୍ରଥମ ଦୌଲତ ସିଂ ଗୋଟେ କୋଠାରୀ ଜଣେ ବ୍ୟକ୍ତି ସେ ବାହାର କରିଥିଲେ କି ଏଜୁକେସନ୍ରେ 6% ଏଜୁକେସନ୍ରେ ଯଦି ଆମେ ପଇସା ଖର୍ଚ୍ଚ କରିଲେ ଆମର ପିଲା ଇଣ୍ଡିଆରେ କେହି ଅନଏଜୁକେଟେଡ଼ ରହିବେନି। କିନ୍ତୁ ଟିଲ୍ ଡେଟ୍ ଆଜି ପର୍ଯ୍ୟନ୍ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ 6% ଏଜୁକେସନ୍ରେ ଖର୍ଚ୍ଚ ହେଇନି। ମୁଁ ସମସ୍ତ ପ୍ୟାରେଣ୍ଟକୁ ଏଇଆ କହିବି, ଖାଇବା ଶୋଇବାଠୁ ସବୁ ଜିନିଷକୁ ଛାଡ଼ି ଦିଅନ୍ତୁ, ପ୍ରଥମେ ଆମେ ପିଲାଙ୍କୁ ଏଜୁକେସନ୍ ଦେବା। କାହିଁକିନା ପିଲା ଯେଉଁ ଗୋଟେ ଏଜୁକେସନ୍ ପାଇଗଲେ ସେ ପିଲା କେବେ ତା ଜୀବନରେ କେବେ ଲାଇଫ୍ରେ କେବେ ହାରିବ ନାହିଁ। ଏତିକି କହିକି ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ।
ଭଦ୍ରକରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।